ସହସ୍ରାର୍ଯ୍ୟ ସହସ୍ରବାସଭୂମିଶ୍ୱତୃତ୍ୱ ସାଙ୍ଗୁଲ ପୁରୁଷ ବେଦಂ ସର୍ବಂ ଯଦ୍ଭୂतं ଯଥା ଭବ୍ୟಂ। ଗୋଟେ ନଡ଼ିଆ ଆଣରେ ବାବା। ଗୁଣାଶ୍ରୟं ନମାମି। ଇଷ୍ଟଦେବ ଜଗନ୍ନାଥଙ୍କୁ ଟିକେ ଚିନ୍ତନ କରନ୍ତୁ। ବେଦାଦୋ ରାମକୃଷ୍ଣं ହଳମୁଷଳ ଗଦା ପଦ୍ମନ୍ତଂ କୁସୁମଦ ବିମଳେ ଶାରଦା ସିନ୍ଧୁ ମଧ୍ୟେ।
ଆଇଟିଆଇର ଟିଚର ମାନଙ୍କର ଦକ୍ଷତା ବିକାଶ ପାଇଁ ତଥା ଗୋଟେ ଆଇଟିଆଇ ତିଆରି କରିବା ପାଇଁ ଗୋଟିଏ ଇନଷ୍ଟିଚ୍ୟୁଟ୍ ତଥା ସେମାନଙ୍କୁ ଉଦ୍ୟମୀ ବନେଇବା ପାଇଁ ନିସ୍ୱାର୍ଡକୁ ଏଠି ଟାଇଅପ୍ କରିକି ଟ୍ରେନର୍ସ ଟ୍ରେନିଂ, ନୂଆ ପିଲାଙ୍କୁ ଟ୍ରେନିଂ ତଥା ତାଙ୍କୁ ଏଣ୍ଟରପ୍ରିନିୟର ବନେଇବା ପାଇଁ, ଉଦ୍ୟମୀ ବନେଇବା ପାଇଁ ପ୍ରଶିକ୍ଷଣ, ଏସବୁ ଇକୋସିଷ୍ଟମକୁ ତିଆରି କରିବା ପାଇଁ ଏଠି ପାଖାପାଖି 90 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକି ଭାରତ ସରକାରଙ୍କ ତରଫରୁ ଗୋଟିଏ ଅତ୍ୟାଧୁନିକ ଇନଷ୍ଟିଚ୍ୟୁସନ ତିଆରି କରିବାର ଆଜି ଶୁଭାରମ୍ଭ କରାଗଲା। ଏଇଟା ଆଉ ଗୋଟେ ଅସ୍ଥାୟୀ ବିଲ୍ଡିଂରେ ଭଡ଼ା ଘରେ ଏବେ ଓଡ଼ିଶାରେ ଚାଲୁଛି, କିନ୍ତୁ ଏଇଠି ଗୋଟେ ନିଜ ଜାଗାରେ କାମକୁ ଆରମ୍ଭ କରାଯିବ। ରାଜ୍ୟ ସରକାର ଏଠି ଜାଗା ଉପଲବ୍ଧ କରିଛନ୍ତି। ପାଖାପାଖି 8 ଏକର ଜାଗା ଏଇଠି ଉପଲବ୍ଧ ଅଛି। ଏ 8 ଏକର ଜାଗାରେ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ହଉ। କିଛି ଦିନ ପୂର୍ବେ ମୁଁ ଯେତେବେଳେ ପେଟ୍ରୋଲିୟମ ବିଭାଗର ଦାୟିତ୍ୱରେ ଥିଲି, ଏସ୍ଡିଆଇକୁ ତିଆରି କରାଯାଇଥିଲା ଓ ଭାରତ ସରକାରଙ୍କର ଆଉ ଦୁଇ ତିନିଟି ମର୍ଯ୍ୟାଦାଜନକ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଏଠି କାମ ବି କରୁଛି, ସିପେଟ୍ ଆଉ ସେଣ୍ଟ୍ରାଲ ଟୁଲ୍ ରୁମ୍। ଏସବୁକୁ ମିଶେଇଲେ ଆଜି ଯେଉଁଭଳିଆ ଭାବେ ରାଷ୍ଟ୍ରୀୟ ଶିକ୍ଷା ନୀତିରେ ସ୍କିଲ୍କୁ ପ୍ରାୟୋରିଟି ଦିଆଯାଉଛି, ସ୍କିଲ୍କୁ ମହତ୍ତ୍ୱ ଦିଆଯାଉଛି, ଓଡ଼ିଶାରେ ପାଖାପାଖି 1 କୋଟି 40-45 ଲକ୍ଷ ୱାର୍କିଂ ପପୁଲେସନ୍ ଅଛନ୍ତି, କାମ କରୁଛନ୍ତି। ଓଡ଼ିଶାରେ ପାଖାପାଖି 1 କୋଟି ପିଲା ବି ଅଛନ୍ତି। କିଛି ତା ଭିତରେ ନମ୍ବର ଓଭରଲ୍ୟାପ୍ ହେଇପାରେ, କିନ୍ତୁ ଏ ସବୁ ପିଲାମାନଙ୍କୁ, ପାଖାପାଖି 2.5 କୋଟି ଲୋକମାନଙ୍କୁ ଓଡ଼ିଶାରେ ସ୍କିଲିଂ, ରିସ୍କିଲିଂ, ଅପସ୍କିଲିଂ କରିବାର ଇକୋସିଷ୍ଟମ ତିଆରି କରିବା ପାଇଁ ପଡ଼ିବ। ଭାରତ ସରକାର, ରାଜ୍ୟ ସରକାର, ଇଣ୍ଡଷ୍ଟ୍ରି, ଏଜୁକେସନ ଇନଷ୍ଟିଟ୍ୟୁସନ ଏସବୁ ମିଶେଇକି ଓଡ଼ିଆ ପିଲାମାନଙ୍କୁ ଦକ୍ଷତା ବଢ଼େଇବାର ଦାୟିତ୍ୱ ସମସ୍ତଙ୍କର ଅଛି। ଭାରତ ସରକାର ତା ଦାୟିତ୍ୱକୁ ପୁରା କରିବ। ଭାରତରେ ପିଲାମାନେ ଉଦ୍ୟମୀ ହୁଅନ୍ତୁ। ଆଜି ଭାରତରେ ଯେଉଁ ଅର୍ଥନୀତିଟା ବଡ଼ ହେବା ପାଇଁ ହେଲେ ଅଧିକା ଲୋକ ରୋଜଗାର, ୱେଲ୍ଥ କ୍ରିଏଟର ହେଲେ ଜବ୍ ତିଆରି ହେବ। ୱେଲ୍ଥ କ୍ରିଏଟର ନଥିଲେ ଜବ୍ କୋଉଠୁ ଆସିବ? ଜବ୍ ଅଧିକା ହେବ, କାମ ଅଧିକା ମିଳିବ, ଯେବେ ଅଧିକା ଲୋକ ଉଦ୍ୟମୀ ହେବେ। ତେଣୁ ଓଡ଼ିଶାରେ ଆମ ପିଲାମାନଙ୍କର, ଯଦି ଆମ ପିଲାମାନେ ହଜାର ହଜାର ବର୍ଷ ପୂର୍ବେ ବ୍ୟବସାୟ କରିବା ପାଇଁ ବାହାରକୁ ଯାଇଥିଲେ, ଯଦି ଆମେ ଏଠି ବଡ଼ ବଡ଼ ମନ୍ଦିର ତିଆରି କରିକି ଇଞ୍ଜିନିୟରିଂ ମାର୍ଭଲ ତିଆରି କରିଥିଲେ, ଆର୍କିଟେକ୍ଚରରେ ଆମେ ବହୁତ ବଡ଼ ଦକ୍ଷତା ହାସଲ କରିଥିଲେ, ଜଳ ସଂଯୋଗରେ ଆମର ଦକ୍ଷତା ଥିଲା, ଧାନ ଆମ ଓଡ଼ିଶାରୁ ଦୁନିଆକୁ ଯାଇଥିଲା, ଭାଷାରେ ଆମେ ଅତ୍ୟନ୍ତ ସମ୍ପନ୍ନ ଥିଲେ, ତାହେଲେ ଏକବିଂଶ ଶତାବ୍ଦୀରେ ଆମ ପିଲାମାନେ ଚାକିରି କ'ଣ ପାଇଁ କେବଳ ଖୋଜିବେ? ଚାକିରି ଦେବେ ନା ନେବେ, କୋଉଟା ପ୍ରାଥମିକତା? ପିଲାମାନେ ତ ଆଜି କହିଲେ ଆମେ ଦେବାଟାକୁ ପ୍ରାଥମିକତା ଦେବୁ। ତେଣୁ ଓଡ଼ିଆ ପିଲାକୁ ଚାକିରି ଦବାର ବାତାବରଣ ମିଜାଜକୁ ଆଣିବା ପାଇଁ ପଡ଼ିବ। ଆମ ପାଇଁ ଗୋଟେ ମହତ୍ୱପୂର୍ଣ୍ଣ ମାଇଲଷ୍ଟୋନ୍ ଅଛି ଆଗାମୀ ଦିନରେ 2036 ଆମ ରାଜ୍ୟ ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୁରା କରିବ। ତା ସହ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ବିକଶିତ ଭାରତକୁ କରିବା ପାଇଁ ସମସ୍ତେ ସଂକଳ୍ପ ନେବା ଦରକାର।
ହିନ୍ଦୀରେ କହିବାକୁ ପଡ଼ିବ, ଟିକେ ଇଂରାଜୀରେ ବି କହିବାକୁ ପଡ଼ିବ, କିନ୍ତୁ ସବୁବେଳେ ଓଡ଼ିଆରେ ହିଁ କଥା ହେବାକୁ ଚାହୁଁଛି ଆଜି। କିନ୍ତୁ ଦିଟା ଭାଷା ମିଶେଇବାକୁ ବି ପଡ଼ିବ। ବନ୍ଧୁଗଣ, on 26 May 2014, Honorable Prime Minister Shri Narendra Modi took over the reins of this country as the Prime Minister. And he has been focusing on enhancement of skill from day one. He always says skill upgrade is extremely important if we want to take the country forward. ସମସ୍ତେ ଆପଣମାନେ ଯେତେ ପିଲାମାନେ ଅଛନ୍ତି ଜାଣିକି ରଖିଥାନ୍ତୁ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି ଆମ ସମସ୍ତଙ୍କୁ ଯେ 2047 ସୁଦ୍ଧା ଆମ ଦେଶ ଭାରତ ବିକଶିତ ଦେଶରେ ଗଣତି ହେବ। ଆଜି ଦିନରେ ଆଜିର ଭାରତରେ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଚାଲିଥିବା ଭାରତରେ ଗୋଟିଏ ଅଭିବ୍ୟକ୍ତି ନିଶ୍ଚିତ ଭାବରେ ଯୋଡ଼ିବାକୁ ଚାହିଁବି: skill upgradation, skill enhancement, speed and scale. ଏଜୁକେସନର ଅର୍ଥ knowledge of letters, skill upgradation, speed and scale. ବନ୍ଧୁଗଣ, life is a constant process of learning, enrichment and purification. ପ୍ରତିଦିନ ପ୍ରତିଦିନ ଆମର କ୍ଷମତା ବୃଦ୍ଧି ଆମକୁ କରିବାକୁ ପଡ଼ିବ। ଆପଣ ସବୁ ପିଲାମାନଙ୍କୁ ମୁଁ ଦେଖୁଛି ବହୁତ ସଂଖ୍ୟାରେ। As I was sitting here, I was going down the memory lane. I was going back to the days when I was one of you. ବନ୍ଧୁଗଣ, ଏଠିକାର ମୁଁ ସାଂସଦ। I am member of parliament from Bhubaneswar. Jatni is a part of my constituency, and I can never thank Honorable Minister Shri Dharmendra Pradhan ji enough for this National Skill Development Institute in my constituency. I am honored and I am humble, I am grateful. କେତେ ବଡ଼ କଥା ଆଜି ହେବାକୁ ଯାଉଛି। ଯୋଉଠି ଆମେ ବସିଛୁ, 7 ଏକର ଉର୍ଦ୍ଧ୍ୱ ଜମି, ଆଉ ଏଇଠି ପାଖାପାଖି 90 କୋଟି ଟଙ୍କାରେ, ମୁଁ ଯେତେ ଜାଣିଛି, I may be corrected, 90 କୋଟି ଟଙ୍କାରେ ବିଭିନ୍ନ ଇନଷ୍ଟିଚ୍ୟୁଟ ନିର୍ମାଣ କରାଯିବ, ଅବସଂରଚନା ବିକାଶ କରାଯିବ। ଆପଣ ଚିନ୍ତା କରନ୍ତୁ, ଏଇଟା ଗୋଟେ ଟ୍ରେନିଂ ହବ୍ ହେବାକୁ ଯାଉଛି। ଆମ ଜଟଣୀ, ଯାହା ବିଷୟରେ ଆଦରଣୀୟ ଶ୍ରୀ ସୁର ରାଉତରାୟ ବାବୁ ଗୁଡ଼େ କଥା କହୁଥିଲେ, ଆମେ ଗର୍ବିତ ଜଟଣୀକୁ ନେଇକି। ଜଟଣୀକୁ ନେଇକି ମୁଁ ଗର୍ବିତ। ଗତ ଆମ ବିକାଶର ଗତି ତ୍ୱରାନ୍ୱିତ ହଉ, ଆମେ ସମସ୍ତେ ଯେମିତି ଆଗକୁ ଯିବା, ଏଇଟା ହିଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଆଉ ତାଙ୍କର ସରକାର ଚାହୁଁଛନ୍ତି। ମୁଁ ବହୁତ ଧନ୍ୟବାଦ ଦେବି, ଆଦରଣୀୟ ପ୍ରୀତି ରଞ୍ଜନ ଘଡ଼େଇ ଅଛନ୍ତି, ଆଦରଣୀୟ ସୁର ରାଉତରାୟ ବାବୁ ଅଛନ୍ତି। ମୁଁ ଗୋଟିଏ କଥା ସବୁବେଳେ କୁହେ, ଆଜି ବି କହିବି ଯେ ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କରିବାର ଅଛି। କୌଣସି ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳ ଦେଖିବାର ନାହିଁ। ଆଜି ଦେଖନ୍ତୁ, ଏ ମଞ୍ଚ ଉପରେ ଆମେ ସମସ୍ତେ ବସିଛୁ ଆଉ ଅନ୍ୟ ବିଭିନ୍ନ ରାଜନୈତିକ ଦଳର ଲୋକ ବସିଛୁ। ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଆମ ଦେଶର ବିକାଶ, ଆମ ଓଡ଼ିଶାର ବିକାଶ, ଆମ ପିଲାମାନଙ୍କର ବିକାଶ, ଆମର ୟୁଥ୍ ପାୱାରର ବିକାଶ। करूंगी बच्चों से कि इन तीन शब्दों को मन में रखें, हृदय में रखें, मानस पटल पर रखें। उन्होंने कहा स्किलिंग, रीस्किलिंग एंड अपस्किलिंग। ଏଇ ତିନିଟା ଶବ୍ଦ ଆମେ ସମସ୍ତେ ମନେ ରଖିବା। ମୁଁ ଅନୁରୋଧ କରିବି ପିଲାମାନଙ୍କୁ ଯେ ଆପଣମାନେ ଯେଉଁ ସବୁ ଶିଖିବେ, ସମସ୍ତଙ୍କୁ ଶୁଣିକି ଏଠୁ ଗଲା ପରେ ଆତ୍ମସମୀକ୍ଷା କରନ୍ତୁ, ଚିନ୍ତନ କରନ୍ତୁ। ବହୁତ ବଡ଼ କାମ ଆଜି ଓଡ଼ିଶା ରାଜ୍ୟରେ ହେଉଛି। ଆମେ ସମସ୍ତେ ମିଶିକି କରତାଳି ଦେଇକି ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ ଧନ୍ୟବାଦ ଦେବା ଆଉ ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀକୁ ଧନ୍ୟବାଦ ଦେବା। ବଡ଼ ବଡ଼ ଚିନ୍ତା ସମସ୍ତଙ୍କର ଥାଏ, ବଡ଼ ବଡ଼ ସ୍ୱପ୍ନ ସମସ୍ତଙ୍କର ଥାଏ, କିନ୍ତୁ ଯେଉଁମାନେ ସେ ସବୁ ଚିନ୍ତାକୁ, ସେ ସବୁ ସ୍ୱପ୍ନକୁ ଯଥାର୍ଥରେ ପରିଣତ କରନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା କଥା, ହୃଦୟ ବଡ଼ କରିକି ଧନ୍ୟବାଦ ଦେବା କଥା।
ଆମ ପିଲା ବି ଇଞ୍ଜିନିୟର ଅଛନ୍ତି, ହେଲିକପ୍ଟର ତାଙ୍କୁ ଦିଆଯାଉ, ITI ଦିଆଯାଉ, ଆମ ପିଲାଙ୍କୁ ନିଯୁକ୍ତି ଦିଆଯାଉ। ହଁ, ଧର୍ମେନ୍ଦ୍ର ପ୍ରଧାନ ମୁରବୀ ଅଛନ୍ତି ଆମର। ତାଙ୍କରି ସମୟରେ ଜଟଣୀ ଗୋଟେ ଅପୂର୍ବ ପରିବର୍ତ୍ତନ ହେଉଛି। ଆମର ଯୋଉ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ଚମତ୍କାର ଚମତ୍କାର ଗୋଟେ ହେଇଯାଉ। ମ୍ୟାଡ଼ାମକୁ ଯେତେବେଳେ ଯୋଉ କାମରେ ଗଲେ ରେକମେଣ୍ଡ ହେଇଯାଉ। ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ଜିଲ୍ଲା ଡେଭଲପ ହେଇଯାଉ। ଭାଇମାନେ, ଏଇ ଯୋଉ ମାନକ ଆଇଆଇଟିରେ ପାଇବେନି, ନାଇଜରରେ ପାଇବେନି। ଆମେ ଦୂର କଥା କହୁନୁ, ଆମେ ପାଖ ଗାଁ ପଦମପୁର, ଏ ପଦମପୁର, ଭୀମପୁର, ବେଲପଡ଼ା, ଖୁଦୁପୁର, ଆମର ଏ ପାଖ ଯୋଉ ଗାଁ ଗୁଡ଼ାକ।
ଏ।